ରାଜଧାନୀରେ ନାଳରେ ଭାସି ନାବାଳକର ମୃତ୍ୟୁ ଘଟଣା କେବେ ଚେତିବ ବିଏମ୍ସି? ମୁକୁଳା ଡ୍ରେନ୍ର ସମୀକ୍ଷା କରିବେ ନଗର ଉନ୍ନୟନ ମନ୍ତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ଗୁଡ଼ିକ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ଶପଥ ଗ୍ରହଣ କରିବେ ଅବଶିଷ୍ଟ ବିଧାୟକ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରାଉଛନ୍ତି ଶପଥ ପାଠ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଶାସକ ଦଳରୁ ସୁରମା ପାଢ଼ୀ ହୋଇପାରନ୍ତି ପ୍ରାର୍ଥୀ। ଅପରାହ୍ନରେ ବସିବ ବିଜେଡି ବିଧାୟକ ଦଳର ବୈଠକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। କିଏ ହେବେ ବିରୋଧୀ ଦଳ ନେତା ହୋଇପାରେ ନିଷ୍ପତ୍ତି। ଆଜିଠୁ ରାୟଗଡ଼ାରେ ଦିଆଯିବ ବୁଷ୍ଟର ଡୋଜ୍। ଡିପ୍ଥେରିଆକୁ ରୋକିବା ପାଇଁ ଟିକା ଉପରେ ଗୁରୁତ୍ୱ। ତିନିଟି ଜିଲ୍ଲାରେ 21 ଜଣ ରୋଗୀ ଚିହ୍ନଟ। 5 ଜଣଙ୍କର ଜୀବନ ନେଲାଣି ସଂକ୍ରମଣ। ବାଲେଶ୍ୱରରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ପଇଁତରା ମାରୁଛି ପୋଲିସ। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ସ୍ଥିତି ଉପରେ ନଜର ରଖିଛନ୍ତି ଡିଜି ଓ ମୁଖ୍ୟ ଶାସନ ସଚିବ। ଦୁଇ ଗୋଷ୍ଠୀ ମୁହାଁମୁହିଁ ଏବଂ ଉତ୍ତେଜନା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ବର୍ଷେ ଗଲାନି ମିଶନ ଶକ୍ତି କ୍ୟାଫେ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ଭୁଶୁଡ଼ିଲା ମିଶନ ଶକ୍ତି କ୍ୟାଫେର ସିଲିଂ। ଅଳ୍ପକେ ବର୍ତ୍ତିଲେ ଦୁଇ ଗ୍ରାହକ। ନିମ୍ନମାନର କାମ ହୋଇଥିବା ଅଭିଯୋଗ। 6 ମାସ ତଳେ ଉଦ୍ଘାଟନ କରିଥିଲେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ଇତିହାସ ରଚିଲେ ନୀରଜ ଚୋପ୍ରା। ଫିନଲାଣ୍ଡର ଟୁର୍କୁରେ ପାଭୋ ନୁର୍ମି କ୍ରୀଡ଼ାରେ ନୀରଜଙ୍କୁ ସ୍ୱର୍ଣ୍ଣ ପଦକ। ଏକମାତ୍ର ଭାରତୀୟ ଭାବେ ପ୍ରତିଯୋଗିତାରେ ନେଇଥିଲେ ଭାଗ।